ନକଲି ନାଁରେ ପାସପୋର୍ଟ ହାତେଇଥିଲା ହାଇ ପ୍ରୋଫାଇଲ୍ ଲେଡି ଠକ ହଂସିତା ଅଭିଲିପ୍ସା। ଏନେଇ ତାଙ୍କ ନାଁରେ ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ଏକ ମାମଲା ରୁଜୁ ହୋଇଛି। ଫଳରେ ଠକେଇ ଅଭିଯୋଗରେ ଗିରଫ ହୋଇଥିବା ବିଷ୍ଣୁପ୍ରିୟା ଚାନ୍ଦ ଓରଫ ରାଖୀ ଓରଫ ହଂସିତା ଅଭିଲିପ୍ସାଙ୍କ ପାଇଁ ଅଡୁଆ ବଢ଼ିଛି। 2017 ମସିହା ମେ 1 ତାରିଖରେ ତାଙ୍କ ନାଁରେ ବଡ଼ଗଡ଼ ଥାନାରେ ଏସ୍ସି ଏସ୍ଟି ଆକ୍ଟରେ ଏକ ମାମଲା ରହିଥିଲା। ଏଥିରେ ତାଙ୍କର ପ୍ରକୃତ ନାଁ ବିଷ୍ଣୁପ୍ରିୟା ଚାନ୍ଦ ବୋଲି ଉଲ୍ଲେଖ ରହିଥିଲା। ମାମଲା ଥିବାରୁ ପାସପୋର୍ଟ ପାଇବା ପାଇଁ ନିଜ ପୂର୍ବନାମ ବଦଳାଇ ସେ ହଂସିତା ଅଭିଲିପ୍ସା କରିଥିଲେ। ଏନେଇ ସେ ପାସପୋର୍ଟ ଅଧିକାରୀଙ୍କୁ ଜଣାଇ ନଥିଲେ। ତେବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ମାନସ ସ୍ୱାଇଁ ତଦନ୍ତ ବେଳେ ଜାଲିଆତି ସମ୍ପର୍କରେ ଜାଣିବା ପରେ ଇନ୍ଫୋସିଟି ଥାନାରେ ଅଭିଯୋଗ କରିଥିଲେ। ଏ ଆଧାରରେ ହଂସିତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ପୁରୁଣା ମାମଲା ସହିତ ଏ ମାମଲାକୁ ଯୋଡ଼ାଯାଇଛି। ଏଥିସହିତ କୋର୍ଟକୁ ହଂସିତାଙ୍କ ପାସପୋର୍ଟ ଜାଲିଆତି ସମ୍ପର୍କରେ ଅବଗତ କରାଯାଇଛି। ଆଜି ଦୁଇଟି ମାମଲାର ଜାମିନ ଆବେଦନ ଶୁଣାଣି ହେବ। ସେହିପରି ହଂସିତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ଆୟକର ବିଭାଗ। ଆୟକର ବିଭାଗ ଯାଞ୍ଚରୁ ଧୂର୍ତ୍ତ ଯୋଡ଼ି ଠକ ଯୋଡ଼ି ହଂସିତା ଓ ଅନିଲଙ୍କ 100 କୋଟିର ସମ୍ପତ୍ତି ଠାବ ହେଲାଣି। ଆହୁରି 60 କୋଟିର ହିସାବ ମିଳୁନି। ଏହାଛଡ଼ା ବିଭିନ୍ନ ଆଡ଼େ ଏମାନେ ଟଙ୍କା ନିବେଶ କରିଥିବା ଆୟକର ବିଭାଗ ଜାଣିବାକୁ ପାଇଛି। ହଂସିତାଙ୍କ ଆୟର ମୁଖ୍ୟ ଉତ୍ସ ଥିଲା ଖଣି ଇସ୍ପାତ କାରଖାନାର ଇଏସ୍ଆର୍ ପାଣ୍ଠି ଏବଂ ଜମି ଅଧିଗ୍ରହଣ ମାମଲାରେ ମଧ୍ୟସ୍ଥତା। ଠକ ଯୋଡ଼ିଙ୍କ ଦାମୀ କାର୍ ସଉକ ଥିଲା। ସେମାନଙ୍କ ତିନୋଟି ଦାମୀ କାରକୁ ଜବତ କରିଛି commissionerate police. Principal correspondent P Hemant Kumar ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ଏଇ ଠକ ଯୋଡ଼ିଙ୍କୁ ନେଇ ଆଜି କ'ଣ ଡେଭଲପମେଣ୍ଟ ସାମ୍ନାକୁ ଆସିପାରେ?
ତାଙ୍କ ନାଁରେ ଆଉ ଏକ ଠକେଇ ମାମଲା ରୁଜୁ ହୋଇଛି। ଯେଉଁଭଳି ଭାବରେ ପାସପୋର୍ଟ ନେବା ପାଇଁ ନିଜର ନାମ ପରିବର୍ତ୍ତନ କରିଥିଲେ ମଧ୍ୟ ଜାଲିଆତି କରି ପାସପୋର୍ଟ ହାତେଇଥିଲେ। ଏନେଇକି ଯେଉଁ ସ୍ପେଶାଲ କ୍ରାଇମ ୟୁନିଟ୍ ଯିଏ ମାମଲାର ତଦନ୍ତ କରୁଛନ୍ତି, ତାର ତଦନ୍ତକାରୀ ଅଧିକାରୀ ମାନସ ସ୍ୱାଇଁ ଇନଫୋସିଟି ଥାନାକୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଯେଉଁଭଳି ଭାବରେ ତାଙ୍କ ନାଁରେ 417, 419, 420, 468, 471 ଓ ପାସପୋର୍ଟ ଆଇନ 12 ଧାରାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆଉ କୋର୍ଟକୁ ମଧ୍ୟ ନେଇକି ଅବଗତ କରାଯାଇଛି। ସେ ଯେଉଁଭଳି ଭାବରେ ପୂର୍ବରୁ ତାଙ୍କ ନାଁରେ ମାମଲା ଥିବାରୁ ତାଙ୍କୁ ପାସପୋର୍ଟ ମିଳିପାରି ନଥିଲା। ତେଣୁ ଥରେ ବିଦେଶ ବୁଲିବାର ସଉକ ତାଙ୍କର ଏତେ ପ୍ରବଳ ଥିଲା ଯେ ସେ ଯାଇ ତାଙ୍କର ଆଧାର କାର୍ଡରେ ତାଙ୍କ ନାମ ପରିବର୍ତ୍ତନ କରାଇଲେ। ସେଇ ପ୍ୟାନ କାର୍ଡରେ ମଧ୍ୟ ନାମ ପରିବର୍ତ୍ତନ କରି ହଂସିତା ଅଭିଲିପ୍ସା କରି ସେଇ ନାଁରେ ପାସପୋର୍ଟ ହାତେଇଥିଲେ। ଆଉ ଏହାକୁ ନେଇକି ସେ ପାସପୋର୍ଟ ଅଧିକାରୀଙ୍କୁ ମଧ୍ୟ ଅବଗତ କରିନଥିଲେ। ତେଣୁ ତାଙ୍କ ନାଁରେ ଏହି ମାମଲା ରୁଜୁ ହୋଇଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏହି ମାମଲାରେ ଆଜି ଉଭୟ ଅନିଲ ଓ ହଂସିତାଙ୍କର ଆଜି ଜାମିନ ଆବେଦନର ଶୁଣାଣି
ଅଡୁଆ ବଢୁଛି ବର୍ତ୍ତମାନ ସମୟରେ ଲେଡି ଠକ ହଂସିତାଙ୍କ ପାଇଁ, ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ମାମଲା ତାଙ୍କ ସହିତ ଯୋଡ଼ି ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ principal correspondent P Hemant Kumar, phone ଲାଇନ୍ରେ ଥିଲେ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।